ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପୌର ନିର୍ବାଚନରେ ବିଜେଡିର ଆଶାନୁରୂପ ବିଜୟ ହାସଲ। ତିନି ମହାନଗର ନିଗମରେ ପାଇଲା ସହଜ ଜିତ୍। ଭୁବନେଶ୍ୱରରେ ସୁଲୋଚନା ଦାସ, କଟକରେ ସୁବାସ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ବିପୁଳ ଭୋଟରେ ପାଇଲେ ସଫଳତା। ବିଜେଡିକୁ 90% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି ମାତ୍ର 3.5%। କଂଗ୍ରେସ ପାଇଲା ମାତ୍ର 4.5%। ତୃଣମୂଳ ସ୍ତରରେ ଲୋକେ ବିଜେଡିକୁ ଭଲ ପାଉଥିବା ପ୍ରମାଣିତ ହୋଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ଯୋଗୁଁ ଆଜି ବିଜୁ ଜନତା ଦଳ ସବୁ ନିର୍ବାଚନରେ ଐତିହାସିକ ସଫଳତା ପାଉଛି। ସାଧାରଣ ଲୋକଙ୍କ ପାଇଁ ବହୁ କଲ୍ୟାଣକାରୀ ଓ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଅମାପ ଉତ୍ସାହ ମିଳିଚାଲିଛି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ବିଜେଡି ଐତିହାସିକ ବିଜୟ ହାସଲ କରିଛି। ଏଥର ସାର୍ ଦେଖିବାକୁ ମିଳିଛି ଯେମିତି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଉ ବିଜେପିର ସତ୍ତା ନଥିଲା, ସମାନ ସମାନ ଥିଲେ। ଏଥର ପୌର ନିର୍ବାଚନରେ କଂଗ୍ରେସ ଆଉ ବିଜେପି କିଛିଟା ଭଲ ପ୍ରଦର୍ଶନ କରିଛନ୍ତି।
ଐତିହାସିକ ବିଜୟ ବୋଲି ଆଉ କହିବାକୁ ପଡ଼ିବନି, କାରଣ ଚିରାଚରିତ ଭାବରେ ବିଜେଡି ସବୁବେଳେ ଜିତି ଚାଲିଛି। କାରଣ ଅନ୍ୟ ଦଳମାନଙ୍କର ସତ୍ତା ବି ରହିନି କେଉଁ ଜାଗାରେ, କାରଣ ତାଙ୍କର ସଂଗଠନ ନାହିଁ, ତାଙ୍କର ନେତା ନାହାନ୍ତି, ତାଙ୍କ ପାଖରେ କୌଶଳ ବୁଦ୍ଧି ନାହିଁ କି ତାଙ୍କର ଉତ୍ସାହ ବି ଆଉ ନାହିଁ। ପ୍ରାୟତଃ କଂଗ୍ରେସ ଆଉ ବିଜେପି ଏକ ପ୍ରକାର ଧୂଳିସାତ ହେଇଛନ୍ତି। କିନ୍ତୁ ଆମେ ଦେଖିଲେ ପଞ୍ଚାୟତ ନିର୍ବାଚନ ଯେମିତି ପୁରା ମୂଳପୋଛ ହୋଇଥିଲେ, ପୌର ନିର୍ବାଚନରେ ସେତେ ମୂଳପୋଛ ହେଇନାହାନ୍ତି। ତାଙ୍କର କେଉଁଠି କେଉଁଠି ସତ୍ତା ଟିକେ ଦେଖିବାକୁ ମିଳୁଛି ଏବଂ ଉନ୍ନତ ପ୍ରଦର୍ଶନ କରିଛନ୍ତି। ଏଥିରୁ ମଧ୍ୟ ବିଜେଡ଼ିର ଟିକେ ଶିଖିବା ଉଚିତ। ଗୋଟିଏ ଯଦି ବିଜେଡ଼ି ଏସବୁ ବିଜୟ ପରେ ଆତ୍ମବିଭୋର ହୋଇଯିବ ବା ଭାବିବ ଆଉ ଆମକୁ ହାରିବାର କିଛି ବାଟ ନାହିଁ, ହାରିବାର ବାଟ ନାହିଁ, ଆମେ ହାରିପାରିବୁ ନାହିଁ ଚାହିଁଲେ ମଧ୍ୟ, ଯେମିତିକି କିଛି ଲୋକ କହିଛନ୍ତି, ବେଳେବେଳେ କହୁଛନ୍ତି, ଟିକେ ଟିକେ କିଛି ଲୋକଙ୍କର ଅହଙ୍କାର ବି ଦେଖିବାକୁ ମିଳୁଛି। ସେଇ ଜାଗାରେ ସେ ବୁଝିପାରନ୍ତିନି ଯେ ଲୋକମାନଙ୍କର ମନ ଢଳିଯାଏ। ବିଜେଡ଼ିରେ ଯେଉଁ ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହା ଯିଏ ଦେବତୁଲ୍ୟ ବୋଲି ଲୋକମାନେ ତାଙ୍କୁ ମଣିଛନ୍ତି ଏବଂ ମାନୁଛନ୍ତି, ଭଲ ପାଉଛନ୍ତି, ନିର୍ମଳ ସ୍ୱଚ୍ଛ ଲୋକାଭିମୁଖୀ କାର୍ଯ୍ୟରେ ସେ ସବୁବେଳେ ବ୍ୟସ୍ତ ଏବଂ ଦରଦୀ ମୁଖ୍ୟମନ୍ତ୍ରୀ, ବିରଳ ମୁଖ୍ୟମନ୍ତ୍ରୀ। ଜଣେ ଲୋକଙ୍କୁ ଧରି ଏଡ଼େ ବଡ଼ ଡଙ୍ଗା, ଏଡ଼େ ବଡ଼ ଜାହାଜ ଚାଲିଛି, ତାଙ୍କର ସମ୍ମାନ ଯେମିତି ରହିବ, ଏଇ ଯେଉଁ ଅନ୍ୟ ସ୍ତରରେ ଯେତେକ ରାଜନେତା ଅଛନ୍ତି ବିଜେଡ଼ିର, ସେ ଟିକେ ସମର୍ପଣ ଭାବରେ କାମ କରିବା ଦରକାର, ଟିକେ ନମ୍ର ହେବା ବେଶୀ ଜରୁରୀ ପଡ଼ିଛି। କାରଣ ଏଇ ଜିତିବା ଫଳରେ ଯେଉଁ ଅହଙ୍କାର ବଢ଼ିଯାଏ, ଆମେ ଇତିହାସରେ ଦେଖିଛେ ଯେ ନେତାମାନେ ଅହଙ୍କାରରେ ଜର୍ଜରିତ ହେଇଯାଆନ୍ତି। ମୋର ମନେ ହୁଏ ଯେ ବିଜୁ ନବୀନ ବାବୁ ତ କରେଇଦେବେନି, ଚାବୁକ ନିଶ୍ଚୟ ଲଗେଇବେ। ତଥାପି ମୋର ଆଶା ଆମେ କରିବା ଯେ ବିଜେଡ଼ି ନେତାମାନେ ନମ୍ର ହୋଇକରି ଲୋକଙ୍କ ସେବାରେ ଲାଗନ୍ତୁ ଏବଂ ଲୋକଙ୍କ ମନରେ ସୁଖ ଶାନ୍ତି ଆଣନ୍ତୁ, ଭଲ କାମ କରନ୍ତୁ ଏବଂ କାଳଜୟୀ ରୁହନ୍ତୁ। ସତର୍କବାଣୀ ହେଲା ଯେ କେଉଁଠି କେଉଁଠି ଯେଉଁ ବିଜେପି ଆଉ କଂଗ୍ରେସ ମୁଣ୍ଡ ଟେକିଲେଣି, ସେମିତି 24 ନିର୍ବାଚନରେ ବହୁତ ଆଶଙ୍କା ରହିଛି। କାରଣ ସେମାନେ ବିଶେଷ କରି ମନ ଦେଇନେ ଉତ୍ତର ଜୋନ୍ ଉପରେ ବସିଛନ୍ତି ବିଜେପିର, କଂଗ୍ରେସ ତ ନୁହେଁ। ସେମାନେ ଛକିଛନ୍ତି ଯେ ନିର୍ବାଚନ ପୌର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ତାଙ୍କ ଶାସନ ଗାଦିକି ଟଳେଇ ପାରିବ ନାହିଁ, ଯେତେବେଳେ ବିଧାନସଭା ବଦଳିବନି କି ସାଂସଦ ବଦଳିବନି। ଯେତେବେଳେ ସେଇ ଲଢ଼େଇ ଆସିବ, ତାଙ୍କ ଚରିତ୍ର ଚିତ୍ରଣ ଦେଖିବା, ତାଙ୍କର ଢଙ୍ଗରଙ୍ଗ ବି ବଦଳିଯିବ, ତାଙ୍କ କୌଶଳ ବି ନିଶ୍ଚିତ ଭାବରେ ଅତି ଉନ୍ନତ ହେବ। ସେଇ ଦୃଷ୍ଟିରୁ ଏବେଠାରୁ ଜିତିଥିବା ବିଜେଡ଼ି ନେତାମାନେ ନମ୍ର ଏବଂ ଲୋକପ୍ରେମୀ ହୁଅନ୍ତୁ।
ବିନା ଅନୁମତିରେ ନିର୍ବାଚନ ବିଜୟ ଉତ୍ସବ ପାଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଦେଲେ ସୂଚନା।
ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେଥିମଧ୍ୟରେ 7 ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ଅଛନ୍ତି। ଆମେ ଆଶା କରୁଛୁ ଯେଉଁ ନିର୍ବାଚନ ଲଢ଼ିଥିବା ପ୍ରତିନିଧି କିମ୍ବା ତାଙ୍କର ସହଯୋଗୀ ସମସ୍ତେ ଏଇ ଯେଉଁ ଗଣତନ୍ତ୍ର ପ୍ରକ୍ରିୟା ଅଛି ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ କରିବାରେ ଆମକୁ ସହଯୋଗ କରିବେ।
ଆଜି ପୁଣି ପେଟ୍ରୋଲ ଦର 85 ଏବଂ ଡିଜେଲ ଦର 84 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଯଥାକ୍ରମେ 98 ଟଙ୍କା 61 ପଇସା ଏବଂ 89 ଟଙ୍କା 87 ପଇସା। ମୁମ୍ବାଇରେ 113 ଟଙ୍କା 35 ପଇସା ଓ 97 ଟଙ୍କା 55 ପଇସା ରହିଛି। ଭୁବନେଶ୍ୱରରେ 105 ଟଙ୍କା 4 ପଇସା ଓ 95 ଟଙ୍କା 13 ପଇସା ହୋଇଛି। ତେଲ ଦର ବୃଦ୍ଧି ଉପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତରାଷ୍ଟ୍ରୀୟ ତେଲ ଦର ବଢ଼ୁଛି। ଭାରତ 80% ତେଲ ଆମଦାନୀ କରିଥାଏ। ଏବେ ସ୍ୱଦେଶୀ ଜ୍ଞାନ କୌଶଳକୁ ବିକଶିତ କରିବାକୁ ହେବ। ଏପ୍ରିଲରୁ ବଢ଼ିବ ପ୍ରାୟ 800ରୁ ଅଧିକ ଔଷଧ ଦର। କେବଳ ପାରାସିଟାମଲ ଔଷଧର ଦାମ 10% ବଢ଼ିବ। କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ଖାଦ୍ୟ ସାମଗ୍ରୀ ଯୋଜନାକୁ ଆହୁରି 3 ମାସ ଯାଏଁ ବୃଦ୍ଧି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 15 କୋଟି ଲୋକ।
उत्तर प्रदेश के अंदर 15 करोड़ लोगों को इसका लाभ प्राप्त होता था। उत्तर प्रदेश सरकार ने भी उत्तर प्रदेश के अंत्योदय के लाभार्थी और पात्र गृहस्थी के 15 करोड़ लाभार्थियों के लिए एक योजना अपनी ओर से प्रारंभ की थी। अप्रैल 2020 में 3 महीनों के लिए उस समय हम लोगों ने इसको लागू किया था।
କରୋନା ସଂକ୍ରମଣ କମିବା ପରେ ମାର୍ଚ୍ଚ 27ରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ତେବେ କରୋନା ନିୟମ ବାଧ୍ୟତାମୂଳକ ରହିବ। ଅବସର ପରେ ପୁଣି ଥରେ ଟିମ୍ ଇଣ୍ଡିଆ ସହ ପଡ଼ିଆକୁ ଓହ୍ଲାଇବେ ଅଲିମ୍ପିକ୍ ପଦକ ବିଜେତା ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଚୀନରେ କରୋନା ସଂକ୍ରମଣ ରୋକିବାରେ କାମ ଦେଉନି ଟିକା। ସେଥିପାଇଁ ଅଧିକାଂଶ ସହରରେ ତାଲାବନ୍ଦ କଟକଣା ଲାଗୁ ହୋଇଛି। ଦୋକାନ ବଜାର ସହିତ ଯୋଗାଣ ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରି ଦିଆଯାଇଛି।
ଚୀନରେ କରୋନା ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, କରୋନା ଟୀକା ସେହି ହାରରେ କାମ ଦେଉନି, ଯାହାଫଳରେ ଲୋକମାନଙ୍କ ଚିନ୍ତା ବଢ଼ିଯାଇଛି। ଏଥିରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ବିଶ୍ୱବ୍ୟାପୀ ଚିନ୍ତାଗ୍ରସ୍ତ ହେଲେଣି ଯେଉଁମାନେ ବିଜ୍ଞ ଲୋକ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ଅଛନ୍ତି, ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ବିଜ୍ଞାନ ଏବଂ ଗବେଷଣାରେ ଅଛନ୍ତି, ତାଙ୍କ ମନରେ ବି ବଡ଼ ଶଙ୍କା ପଶିଲାଣି ଯେ ଯେଉଁ ନୂଆ ଭୂତାଣୁ ବର୍ତ୍ତମାନ ଚୀନରେ ବ୍ୟାପିଛି ଏବଂ ସଂକ୍ରମଣ ଖୁବ୍ ଜୋରରେ ଚାଲିଛି, ବଢ଼ି ଚାଲିଛି, ଟୀକା ନେଇଥିବା ଲୋକେ ସୁରକ୍ଷିତ ନୁହନ୍ତି ବୋଲି ପ୍ରମାଣିତ ହେଇଛି। ସେଟା ଦୁଃଖର ବିଷୟ, ଡରର ବିଷୟ ମଧ୍ୟ। ଯଦି ଭାରତରେ ଆମେ ସବୁ ହୁଗୁଳି ହେଇଗଲି ଗଲେଣି, କ'ଣ ହେବ ଜାଣିନେ, କେତେବେଳେ କେଉଁ ଲହରୀ ଆସିବ। କିନ୍ତୁ ଗୋଟେ ଆଶାର ଆଲୋକ ଅଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯଦି ବା ଆମର ଟୀକା ବର୍ତ୍ତମାନ କାମ କରୁନି, ସେହି ଅନୁସାରେ ଭୂତାଣୁ ବି ଦୁର୍ବଳ ହେଇଛି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଚୀନରେ ଯେ ଟୀକା କାମ କରୁନି, କେବଳ ପ୍ରାକୃତିକ ରୋଗ ନିରୋଧ ଶକ୍ତି ହିଁ ଲୋକଙ୍କର କାମ କରୁଛି। ସେ ଦୃଷ୍ଟିରୁ ଟୀକା ଯଦି ଆମେ ଡରିବା ବା ଟୀକା କାମ କରୁନି ବୋଲି ଜାଣିବା, ତ ହାହାକାର ହେଇଯିବ। କିନ୍ତୁ ଗୋଟିଏ କଥା ଯେ ଯେହେତୁ କେହି ଗୁରୁତର ହେଉନାହାନ୍ତି, ଆମେ ଏତେ ଡରିକିରି ମାନେ ଦୁର୍ବଳ ହେବା କିଛି କାରଣ ନାହିଁ, ଖାଲି ଜଗିକି ରହିବା କଥା। ମୁଁ ସବୁବେଳେ କହି ଆସିଛି ଆଗରୁ ପୂର୍ବରୁ ଯେ ସେ ଯେଉଁ ମୌଳିକ ସତର୍କତା ଲୋକେ ଅବଲମ୍ବନ କରନ୍ତୁ, ମୁଖା ପିନ୍ଧନ୍ତୁ, ଦୂରତ୍ୱ ବଜାଇ ରଖନ୍ତୁ ଏବଂ ହାତ ଧୁଅନ୍ତୁ। କିନ୍ତୁ ଡର ଯେ କାଳେ ଗୋଟେ ନୂଆ ଭୂତାଣୁ ଭୟଙ୍କର ହୋଇ ବାହାରିବ, ସେଇ ଡରଟା ରହିଛି ବୋଲି ଆମେ ବାରମ୍ବାର ଏଇ କଥା କହୁଛେ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।
ପ୍ରଥମ ଥର ପାଇଁ ମନୁଷ୍ୟ ରକ୍ତରୁ ମିଳିଛି ଅଣୁ ପ୍ଲାଷ୍ଟିକ୍ କଣିକା। 80% ଲୋକଙ୍କଠାରେ ଏହା ଦେଖାଯାଇଛି, ଯାହା ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଚିନ୍ତା। ଏହି ଅଣୁ ପ୍ଲାଷ୍ଟିକ୍ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଅଙ୍ଗ ପ୍ରତ୍ୟଙ୍ଗରେ ଜମା ହୋଇ ଘାତକ ସାବ୍ୟସ୍ତ ହୋଇପାରେ। 22 ରକ୍ତ ନମୁନାରୁ 17 ଜଣ ଅର୍ଥାତ୍ 80% ଲୋକଙ୍କ ରକ୍ତରୁ ମିଳିଛି କଣିକା। ପ୍ଲାଷ୍ଟିକ୍ ପାଣି ବୋତଲ, ଜଙ୍କ ଫୁଡ୍ ବା କୃତ୍ରିମ ଚଟାପଟ ତିଆରି ଖାଦ୍ୟରେ ବ୍ୟବହୃତ ପଲିଥିନ୍ ବ୍ୟାଗ୍ ଆଦି ବ୍ୟବହାର ଯୋଗୁଁ ଶରୀରର ଭିତରକୁ ପ୍ରବେଶ କରିଥାଏ କଣିକା। G20 ଗ୍ରୁପରୁ ରୁଷିଆକୁ ବିଦା କରିବା ପାଇଁ ନାଟୋ ବୈଠକରେ ଦାବି କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯେମିତିକି ରୁଷିଆ ଉପରେ ସୃଷ୍ଟି ହେବ ପ୍ରଚଣ୍ଡ ଚାପ। ଅନ୍ତର୍ଜାତୀୟ ବାଣିଜ୍ୟ କ୍ଷେତ୍ରରେ G20 ରାଷ୍ଟ୍ରର ଭାଗିଦାରିତା ପାଖାପାଖି 75%। G20 ସଦସ୍ୟ ରାଷ୍ଟ୍ର ଯଦି ରୁଷିଆକୁ ହଟାଇବାକୁ ସହମତି ନ ହୁଅନ୍ତି, ତେବେ ୟୁକ୍ରେନ୍କୁ ନାଟୋ ସମ୍ମିଳନୀରେ ସାମିଲ କରାଯାଉ। 2014ରେ କ୍ରିମିଆ ଅକ୍ତିଆର ପରେ ରୁଷିଆକୁ G8 ଗ୍ରୁପରୁ ହଟାଇ ଦିଆଯାଇଥିଲା।
On the latter point, my answer is yes. That depends on the G20. That was raised today, and I raised the possibility if that can't be done, if Indonesia and others do not agree, then we should, in my view, ask to have both Ukraine be able to attend the meetings.
ଆଜିକି ମାସେ ପୁରିଲା ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ, ହେଲେ କୌଣସି ସମାଧାନର ବାଟ ବାହାରି ପାରୁନି। ଏପଟେ ଆମେରିକା କହୁଛି କି G20 ରାଷ୍ଟ୍ରରୁ ତାକୁ ବିଦା କରିବା ପାଇଁ। ଯଦି କହୁଛି ତାକୁ ବିଦା କଲେ କର, ନହେଲେ ୟୁକ୍ରେନ୍କୁ G20 ଇଏରେ ସାମିଲ କରିବା ପାଇଁ। ସେପଟେ 2014ରେ ମଧ୍ୟ G8ରୁ ରୁଷିଆକୁ ବାହାର କରାଯାଇଥିଲା। ଏପଟେ ଆପଣ କ'ଣ କହିବେ?
ନାଇଁ, ଏଇଟା ଚିରାଚରିତ ଐତିହାସିକ କଥା ଯେ ପାଶ୍ଚାତ୍ୟ ଦେଶର ଉନ୍ନତ ରାଷ୍ଟ୍ରମାନେ, ବିଶେଷ କରି ଆମେରିକା, ଫ୍ରାନ୍ସ, ବିଲାତ, ଜର୍ମାନୀ, ନେଦରଲ୍ୟାଣ୍ଡସ, ବେଲଜିୟମ, ଏମାନେ କେବେ ହେଲେ ସୋଭିଏତ ରୁଷକୁ ମଧ୍ୟ ଭଲ ପାଉନଥିଲେ ସୋଭିଏତ ଦେଶ ଥିଲାବେଳେ। କାରଣ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଢ଼ୁନଥିଲେ, ସେମାନେ ଥିଲେ କମ୍ୟୁନିଷ୍ଟ ରାଷ୍ଟ୍ର ସବୁ। ସେମାନେ ସବୁ ମାନେ ଚିରାଚରିତ ଐତିହାସିକ ଶତ୍ରୁ ସେମାନେ। ଯଦି ବା ଦ୍ୱିତୀୟ ମହାସମରରେ ରୁଷିଆର ଭୂମିକା ବହୁତ ବଡ଼ ଥିଲା, ସେ ହାତ ମିଳାଇଥିଲା ଏଇ ଆଲାଇଡ୍ ପାୱାର ସାଙ୍ଗରେ ଏବଂ ତାଙ୍କ ସାଙ୍ଗେ ମିଶିକିରି ନାଜି ଜର୍ମାନୀ ସାଙ୍ଗେ ଲଢ଼ି ନାଜି ଜର୍ମାନୀ, ତାପରେ ଇଟାଲୀର ମୁସୋଲିନିଙ୍କ ବିରୁଦ୍ଧରେ ଏବଂ ଜାପାନ ବିରୁଦ୍ଧରେ ସେମାନେ ଗୋଟେ ପଟେ ଥିଲେ। ସେମାନେ ଆକ୍ସିସ୍ ପାୱାରରେ ଥିଲେ ସବୁ, ଯେଉଁଟା ଆମେ ଚର୍ଚ୍ଚା କରିଛେ ମେ 9, 1945ରେ। କିନ୍ତୁ କାଳକ୍ରମେ ଯେହେତୁ ୟାଙ୍କର ନୀତିରେ ଦୁହିଁଙ୍କର ପରସ୍ପର ବିରୋଧୀ, ସେ ମୋଟେ ଆଦର କରନ୍ତିନି ରୁଷିଆକୁ କୌଣସି କାରଣରେ। ତେଣୁ ୟୁକ୍ରେନ୍ ଇତ୍ୟାଦି 16ଟି ଦେଶ ସୋଭିଏତ ରୁଷ ଅଲଗା ହେଇଗଲେ, ସେ ଗୋଟିଏ ଗୋଟିଏ କରି ଖସେଇ ନେଲେଣି ସେଠିକି, 14ଟା ଗଲାଣି ଭାରି। ଏବଂ ରୁଷିଆକୁ ସେମାନେ ଏକଚେଟିଆ ଏକପାଖିଆ କରି ରଖିଛନ୍ତି, ଏକ ଘରିଆ କରି। ରୁଷିଆ ବହୁତ କଷ୍ଟ ବି ପାଉଛି। ଆମେ କହୁନେ ରୁଷିଆ ସବୁଠି ଠିକ୍, ରୁଷିଆର ସାମ୍ରାଜ୍ୟବାଦ ଏତେ ନାହିଁ। ଏମାନେ କିନ୍ତୁ ପେଞ୍ଚ କରି, ବିଶେଷ କରି ଆମେରିକା ବହୁତ ଦେଶକୁ ହଇରାଣ କରିଛି, କେଉଁ ଦେଶର ମୁଖିଆଙ୍କୁ ମାରିଦେଇଛି, କେଉଁଠି ଅକ୍ତିଆର କରିନେଇଛି, କେଉଁଠି ଛଡ଼େଇ ନେଇଛି, ସେ ଅନେକ କଥା। କିନ୍ତୁ ବର୍ତ୍ତମାନ ରୁଷିଆକୁ ବିରୋଧ କରିବାର କାରଣ ହେଉଛି ରୁଷିଆର ଯେଉଁ ପ୍ରଚଣ୍ଡ ଶକ୍ତି ସେମାନେ ଭଲ ପାଆନ୍ତିନି, କାରଣ ସେ ଗଣତାନ୍ତ୍ରିକ ଉପାୟରେ ସରକାର ଗଣନ୍ତିନି ବୋଲି ଭାବନ୍ତି। ସେମାନେ 2014ରେ ଯେଉଁ ଗ୍ରୁପ୍ 8, ଯେଉଁ ଦଳ 8 ଦେଶ, ତାଙ୍କୁ ସେଥିରୁ ରୁଷିଆକୁ ବିଦାୟ କରିଦେଇଥିଲେ। ଏବେ କହିଲେଣି ଗ୍ରୁପ୍ 20, ଯେଉଁ ଦଳ 20 ରାଷ୍ଟ୍ର ସମୂହରୁ ୟାକୁ କାଢ଼। ସେଠୁ କାଢ଼ିଲେ କ'ଣ ହେବ? ୟାର ପୁଣି ଦୁର୍ବଳ ହେବ, ରୁଷିଆ ଆହୁରି ଏକ କରିକି ହେଇଯିବ, ଦୂରେଇ ଦୂରେଇ ଯିବ। ତାକୁ ସେମିତି କରିବେ ବର୍ତ୍ତମାନ ଚାପ ଦେଲେଣି ନେଟୋବାଲା। ଦ୍ୱିତୀୟରେ ତା ଉପରେ ଯେତେ ପ୍ରକାର ବାଣିଜ୍ୟିକ ପ୍ରତିବନ୍ଧକ ଲାଗିଥିଲା, ଆହୁରି ଅଧିକ କଠୋର ଭାବେ ଲଗାଇବା ପାଇଁ କହିଲେଣି, ଯେମିତି ତାର ପୁରା ଅର୍ଥନୀତି ଧ୍ୱଂସ ହୋଇଯିବ, ଦୁର୍ବଳ ହୋଇଯିବ। ରୁଷିଆ ବି କଷ୍ଟରେ ଅଛି ଏଇନେ, ବହୁତ ପଇସା ନଷ୍ଟ ହେଉଛି, ଇଆଡ଼େ ବାଣିଜ୍ୟ ନାହିଁ, ଆମଦାନୀ ରପ୍ତାନୀ ଉପରେ ବହୁତ ପ୍ରଭାବ ପଡ଼ିଛି। ଏବଂ ସେତିକି ବେଳକୁ ଏମାନେ ମାତିଛନ୍ତି ୟୁକ୍ରେନକୁ ବଞ୍ଚେଇ ରଖିବୁ, ରୁଷିଆକୁ ହଇରାଣ କରିବୁ। ପୁଣି କହିଲେଣି ସେମାନେ ଯେ ଯଦି ତୁମେ ଏସବୁ କିଛି ପାରୁନ, ରୁଷିଆକୁ ହଇରାଣ କରିପାରୁନ, ତଡ଼ି ପାରୁନ, ତେବେ ୟୁକ୍ରେନକୁ ଆମର ମିଶାଇ ଦିଅ ନେଟୋ ସାଙ୍ଗରେ, ସାମିଲ କର। ଏଇଭଳିଆ ବର୍ତ୍ତମାନ ଚାଲିଛି ପରିସ୍ଥିତି। କିନ୍ତୁ ଆମେ ଯାହା ଦେଖୁଛେ ସହଜ ସମାଧାନ ନାହିଁ। ଯୁଦ୍ଧ ଚାଲିବ ଯଦି ରୁଷିଆ ବି ବହୁତ ଦୁର୍ବଳ ହେବ। ଏବଂ ଏବେ ମୋର ମନେ ହୁଏ ୟୁକ୍ରେନ୍ ରୁଷିଆର କେତେକ ମୌଳିକ ସମ୍ପର୍କ ସର୍ତ୍ତକୁ ମାନି ନେଇ ଦେଶକୁ ବଞ୍ଚଉ, ଜୀବନ ସବୁ ରକ୍ଷା କରୁ, ଲୋକ ବଞ୍ଚି ଯାଆନ୍ତୁ, ତାପରେ ତ ବହୁତ ବାଟ ଅଛି ସମାଧାନ କରିବା ପାଇଁ।
ପୂର୍ବରୁ ରୁଷିଆ ସୈନ୍ୟମାନେ ନିଜ ନିଜ ଭିତରେ ପିଟାପିଟି ହୋଇ ଗୁରୁତର ଆହତ ହେବାର ବହୁ ଦୃଷ୍ଟାନ୍ତ ରହିଛି। ଏବେ ଜଣେ କମାଣ୍ଡର ଜେନେରାଲଙ୍କୁ ଟ୍ୟାଙ୍କ ଚଢ଼ାଇ ସେନା ମାରିଦେଇଥିବା ଖବର ଆସିଛି। ରୁଷିଆ ସେନାର ମନୋବଳ ଦିନକୁ ଦିନ ଭାଙ୍ଗି ଯାଉଥିବା କହିଛନ୍ତି ରୁଷିଆ ପ୍ରତିରକ୍ଷା ଅଧିକାରୀ। ଯୁଦ୍ଧରେ ଏପର୍ଯ୍ୟନ୍ତ 1500ରୁ ଅଧିକ ରୁଷିଆ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 3825 ଜଣ ଆହତ ହୋଇଛନ୍ତି। ଆଜିଠାରୁ ଆରମ୍ଭ ଆଇପିଏଲ୍ ମହାସମର। ମୁହାଁମୁହିଁ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। 10ଟି ଭାଗ ନେଇଥିବା ଦଳ ସମସ୍ତ ମ୍ୟାଚ୍ ମହାରାଷ୍ଟ୍ରରେ ହିଁ ଖେଳିବେ। ଦର୍ଶକଙ୍କୁ ମଧ୍ୟ ଏଥର ଅନୁମତି ମିଳିଛି। 31 ଦିନ ଯୁଦ୍ଧରେ ୟୁକ୍ରେନ୍ର ବିଭିନ୍ନ ସହରରେ ଜାରି ରହିଛି ରୁଷିଆ ଆକ୍ରମଣ। ରୁବିଜିନେରେ ରୁଷିଆ ଫସ୍ଫରସ୍ ବୋମା ପ୍ରୟୋଗ କରିଛି।
ଗତକାଲି ମାରିଓପୋଲର ଏକ ପ୍ରେକ୍ଷାଳୟରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 300 ଜଣଙ୍କ ମୃତ୍ୟୁ ହୋଇଛି। ରାସାୟନିକ ଓ ଆଣବିକ ପ୍ରତିରୋଧ ପାଇଁ ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଓ ବୁଲଗେରିଆରେ ସତର୍କତା ପଦକ୍ଷେପ ନିଆଯାଇଥିବା କହିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲ୍ଟେନବର୍ଗ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ। ଗତକାଲି 41 ଡିଗ୍ରୀ ସେଲସିୟସ୍ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। 7ଟି ସହରର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ଉପରେ ଥିଲା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।